ଭାରତ ଚୀନ ସୀମା ବିବାଦର ସମାଧାନ ଦିଗରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କୂଟନୈତିକ ପଦକ୍ଷେପ। ସୋମବାର ବେଜିଂ ପହଞ୍ଚିବେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ। ମଙ୍ଗଳବାର ଚୀନ ବୈଦେଶିକ ମନ୍ତ୍ରୀ ୱାଙ୍ଗ ୟିଙ୍କ ସହ ଭାରତ ଚୀନ ସୀମା ପ୍ରସଙ୍ଗରେ 25ତମ ସ୍ୱତନ୍ତ୍ର ପ୍ରତିନିଧି ସ୍ତରୀୟ ବୈଠକରେ ସେ ଯୋଗଦେବେ। 2020ର ଗଲୱାନ ସଂଘର୍ଷ ପରେ ଉଭୟ ଦେଶର ସମ୍ପର୍କରେ ଯେଉଁ ତିକ୍ତତା ସୃଷ୍ଟି ହୋଇଥିଲା, ଗତ କିଛି ବର୍ଷ ଧରି ତାହାକୁ ସ୍ୱାଭାବିକ କରିବା ପାଇଁ ଦୁଇ ପକ୍ଷ ଲଗାତାର ଆଲୋଚନା ଚଳାଇଛନ୍ତି। 2024 ଅକ୍ଟୋବରରେ ଡେପସାଙ୍ଗ ଓ ଡେମଚୋକରେ ସୈନ୍ୟ ପ୍ରତ୍ୟାହାର ବୁଝାମଣା ପରେ ସୀମାରେ ଉତ୍ତେଜନା ହ୍ରାସ ଓ ଦ୍ୱିପାକ୍ଷିକ ସମ୍ପର୍କ ସ୍ୱାଭାବିକ କରିବା ଦିଗରେ ଅଗ୍ରଗତି ହୋଇଛି। ପ୍ରତିନିଧି ସ୍ତରୀୟ ବ୍ୟବସ୍ଥା 2003ରେ ଆରମ୍ଭ ହୋଇଥିଲା। ଏପର୍ଯ୍ୟନ୍ତ 24ଟି ପର୍ଯ୍ୟାୟର ଆଲୋଚନା ହୋଇସାରିଛି। 24ତମ ବୈଠକ 19 ଅଗଷ୍ଟ 2025ରେ ନୂଆଦିଲ୍ଲୀରେ ଡୋଭାଲ ଓ ୱାଙ୍ଗ ୟିଙ୍କ ମଧ୍ୟରେ ହୋଇଥିଲା। ଏଥର ବୈଠକର ମୁଖ୍ୟ ଫୋକସ୍ ସୀମାରେ ଶାନ୍ତି ବଜାୟ ରଖିବା ସହ ଦୀର୍ଘଦିନର ସୀମା ବିବାଦର ଏକ ନ୍ୟାୟସଙ୍ଗତ ଓ ପାରସ୍ପରିକ ଭାବରେ ଗ୍ରହଣୀୟ ସମାଧାନ ଦିଗରେ ଆଲୋଚନାକୁ ଆଗକୁ ନେବା ଉପରେ ରହିବା ସମ୍ଭାବନା ରହିଛି। ନିକଟରେ ଉଭୟ ଦେଶର ଅଧିକାରୀମାନେ ସୀମା ନିର୍ଦ୍ଧାରଣ, ସୀମା ପରିଚାଳନା, ନୂଆ ବ୍ୟବସ୍ଥା ଗଠନ ଏବଂ ସୀମା ପାର ସହଯୋଗ ନେଇ ମଧ୍ୟ ଆଲୋଚନା କରିଛନ୍ତି। ଏହି ବୈଠକର ଆଉ ଏକ ବଡ଼ କୂଟନୈତିକ ଗୁରୁତ୍ୱ ରହିଛି। ସେପ୍ଟେମ୍ବର 12 13ରେ ନୂଆଦିଲ୍ଲୀରେ ହେବାକୁ ଥିବା ବ୍ରିକ୍ସ ଶିଖର ସମ୍ମିଳନୀ ପୂର୍ବରୁ ଡୋଭାଲ ୱାଙ୍ଗ ୟି ଆଲୋଚନା ହେଉଛି। ଏହି ସମ୍ମିଳନୀରେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଯୋଗଦେବା ଆଶା କରାଯାଉଛି। ତେବେ ବୈଠକରେ କେଉଁ ପ୍ରସଙ୍ଗ ଉଠିପାରେ? ପ୍ରଥମ, ଏଲ୍ଏସିରେ ଶାନ୍ତି। ସୀମାରେ ଶାନ୍ତି ଓ ସ୍ଥିରତାକୁ ଦୀର୍ଘସ୍ଥାୟୀ କରିବା, ଦୁଇ ଦେଶ ପାଇଁ ଗ୍ରହଣୀୟ ଏକ ନ୍ୟାୟସଙ୍ଗତ ସମାଧାନ ଦିଗରେ ଆଲୋଚନାକୁ ଆଗକୁ ନେବା, ଭବିଷ୍ୟତରେ ମୁହାଁମୁହିଁ ସ୍ଥିତି ଏଡ଼ାଇବା ପାଇଁ ନୂଆ କନଫିଡେନ୍ସ, ପରସ୍ପର ମଧ୍ୟରେ ବିଶ୍ୱାସ ବଢ଼ାଇବାର ଏବଂ ପ୍ରତିଷ୍ଠାନଗତ ବ୍ୟବସ୍ଥା, ସୀମାରେ ଉତ୍ତେଜନା ଯେଭଳି ପୁଣି ନ ବଢ଼େ ସେଥିପାଇଁ ସାମରିକ ଓ କୂଟନୈତିକ ଯୋଗାଯୋଗ ଜାରି ରଖିବା, ନଦୀ ଜଳ ତଥ୍ୟ ଓ ଅନ୍ୟାନ୍ୟ ସୀମା ପାର ସହଯୋଗକୁ ଆଗକୁ ନେବା, ସୀମାରେ ସ୍ଥିରତାକୁ ଆଧାର କରି ଭାରତ ଚୀନ ସମ୍ପର୍କକୁ ଆହୁରି ସ୍ୱାଭାବିକ କରିବା, ଆଗାମୀ ବ୍ରିକ୍ସ ଶିଖର ସମ୍ମିଳନୀ ଏବଂ ଉଚ୍ଚସ୍ତରୀୟ ଭାରତ ଚୀନ ଆଲୋଚନା ପାଇଁ ପରିବେଶ ପ୍ରସ୍ତୁତ କରିବା ନେଇ ଆଲୋଚନା ହୋଇପାରେ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଆମ ସହିତ ବର୍ତ୍ତମାନ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ସମରେନ୍ଦ୍ର ବସା ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ପ୍ରଫେସର ବସା, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଆସନ୍ତାକାଲି ବେଜିଂ ଯିବେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଏବଂ ବ୍ରିକ୍ସ ଶିଖର ସମ୍ମିଳନୀ ପୂର୍ବରୁ ଯେତେବେଳେ ୱାଙ୍ଗ ୟିଙ୍କ ସହିତ ସ୍ୱତନ୍ତ୍ର ପ୍ରତିନିଧି ସ୍ତରୀୟ ବୈଠକରେ ଅଜିତ ଡୋଭାଲ ଆଲୋଚନା କରିବାକୁ ଯାଉଛନ୍ତି, କେଉଁ ସବୁ ପ୍ରସଙ୍ଗ ଉଠିପାରେ ଏବଂ ଇଏ ବୈଠକ କେତେ ଗୁରୁତ୍ୱ ରଖୁଛି, କେତେ ଗୁରୁତ୍ୱପୂର୍ଣ୍ଣ ଆମେ କହିପାରିବା ପ୍ରଫେସର ବସା, ଭାରତ ଏବଂ ଚୀନ ମଧ୍ୟରେ ସମ୍ପର୍କକୁ ନେଇ, ପ୍ରଫେସର ବସା?
ଯେମିତି ଆପଣ କହିଲେ, ଆଗାମୀ ସେପ୍ଟେମ୍ବର 12 13 ତାରିଖ ଦିନ ଯୋଉ ବ୍ରିକ୍ସ ଶିଖର ସମ୍ମିଳନୀ ଅଛି ଏବଂ ଯୋଉଥିରେ ଜିନପିଙ୍ଗ ଆଟେଣ୍ଡ କରିବାର ଅଛି, ତା ପୂର୍ବରୁ ଭାରତର ରଣନୀତି ଯେପରି ଭାବରେ ଏନଏସଏ ଅଜିତ ଡୋଭାଲଙ୍କର ଭିଜିଟ ହେଉଛି ଏବଂ ମଙ୍ଗଳବାର ଦିନ ସେ ୱାଙ୍ଗ ୟି ସହିତ ଭେଟ କରିବେ ବା ଦ୍ୱିପାକ୍ଷିକ ଆଲୋଚନା କରିବେ, ଯୋଉଥିରେ ମୂଳ ମୁଦ୍ଦା ରହୁଛି ଯୋଉ 3500 କିଲୋମିଟରର ଯୋଉ ବର୍ଡର ରହିଛି, ସେ ବର୍ଡର ବାବଦରେ ଯୋଉ ଡିମାର୍କେସନ ପାଇଁ ଡିସ୍ପ୍ୟୁଟ୍ସ ଲାଗି ରହିଛି ଦଶନ୍ଧି ଦଶନ୍ଧି ଧରିକିରି। କାରଣ ଯୋଉ ବିସ୍ତାରବାଦୀ ନୀତିରେ ଚୀନ ଆମ ପ୍ରତ୍ୟେକ ସମୟରେ ଆମର ଯୋଉ ମିଟିଂକୁ ଫେଲ କରିଛି ଏବଂ ଜବାବ ହିସାବରେ ଧକ୍କା ଦେଇଛି। ତେଣୁ ବର୍ତ୍ତମାନ ଏ ମଞ୍ଚକୁ ଜିନପିଙ୍ଗ ଆସିବା ପୂର୍ବରୁ କିପରି ଭାବରେ ବର୍ତ୍ତମାନ ଫାଇନାଲ ହେବା ଦରକାର ଏଇ ଯୋଉ ଡିସ୍କସନରେ, ବର୍ତ୍ତମାନ ଅଜିତ ଡୋଭାଲ ସେଥିପାଇଁ ଗୁରୁତ୍ୱ ଦେଇଛନ୍ତି। ଏବଂ ବାସ୍ତବିକ ଭାରତର ଯୋଉ ଫରେନ୍ ପଲିସି ରହିଛି, ଇଣ୍ଡିପେଣ୍ଡେଣ୍ଟ ଫରେନ୍ ପଲିସି ଯଦି ଆମେ ଦେଖିବା, ବର୍ତ୍ତମାନ ଜୟଶଙ୍କର ମସ୍କୋରେ ଅଛନ୍ତି ଏବଂ ଡୋଭାଲ ବର୍ତ୍ତମାନ ଚାଇନା ଯିବେ। ତେଣୁ ଏସବୁ କ୍ଷେତ୍ରରେ ଦେଖିବାକୁ ଲାଗୁଛି ଆଗାମୀ ବ୍ରିକ୍ସ ସମ୍ମିଳନୀରେ ବହୁତ କିଛି ଅନ୍ତର୍ଜାତୀୟ ମୁଦ୍ଦା ଉପରେ ନିହାତି ଗ୍ରୀନ ସିଗ୍ନାଲ ମିଳିବ ଏବଂ ଯେପରି ସୀମା ବିବାଦ ଲାଗି ରହିଛି ଚାଇନା ସହିତ, ତା ମଧ୍ୟ ସମାଧାନ ହେବ।
ବହୁତ ଧନ୍ୟବାଦ ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ ବିସ୍ତୃତ ଆଲୋଚନା ପାଇଁ।